ଆସନ୍ତା 18 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ଆଶଙ୍କା। ଆସନ୍ତା 24 ଘଣ୍ଟା ଯାଏଁ 19 ଜିଲ୍ଲାକୁ ୟେଲୋ ଆଲର୍ଟ। ବିଜୁଳି ଘଡ଼ଘଡ଼ି ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। କାଲି ପାଇଁ 21 ଜିଲ୍ଲାକୁ ୟେଲୋ ଆଲର୍ଟ। ଭୁବନେଶ୍ୱର ରାମ ମନ୍ଦିର ଆଗରୁ ଶିଶୁକୁ ଜୁସ୍ ଦେଇ ଅପହରଣ ଘଟଣାରେ ଏବେ ବି ପୋଲିସର ହାତ ଖାଲି, ଅଭିଯୁକ୍ତର ଟେର୍ ମିଳୁନି। ସ୍ୱତନ୍ତ୍ର ଟିମ୍ ଗଠନ କରି ତନାଘନା ଚଳାଇଛି ଖାରବେଳନଗର ଥାନା ପୋଲିସ। ଡିସିପି କହିଲେ ଉଦ୍ୟମ ଜାରି ରହିଛି, ଖୁବ୍ ଶୀଘ୍ର ପିଲା ଚୋରକୁ ଧରିବୁ। ସାଧାରଣ ଲୋକଙ୍କ ପାଖରେ କିଛି ତଥ୍ୟ ଥିଲେ ପୋଲିସକୁ ଜଣାନ୍ତୁ। ଆସନ୍ତା 19ରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ ସମାରୋହରେ ଯୋଗଦେବେ। ଓଡ଼ିଶା ପାଇଁ ବିଭିନ୍ନ ଜାତୀୟ ରାଜପଥ ପ୍ରକଳ୍ପ କରିବେ ଉଦ୍ଘାଟନ। ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ରଙ୍କ ସୂଚନା। ମା ତାରିଣୀଙ୍କ ଚୈତି ପର୍ବ ଷଷ୍ଠ ଦିବସ ତଥା ମହାବିଷୁବ ପଣା ସଂକ୍ରାନ୍ତି। ମା ତାରିଣୀଙ୍କ ପୀଠର ଉନ୍ନତି ପାଇଁ 215 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା। ଘଟଗାଁ ତାରିଣୀଙ୍କ ଦର୍ଶନ ପରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା, ଶୀଘ୍ର ଆରମ୍ଭ ହେବ ତାରିଣୀ ମନ୍ଦିର ବିକାଶ କାମ। ଏବଂ ପ୍ରଥମ ଥର ପାଇଁ ମହାକାଶ ଯିବେ ମହିଳା ଟିମ୍। ସାମିଲ ଅଛନ୍ତି ପପ୍ ଗାୟିକା, ସାମ୍ବାଦିକ, ଫିଲ୍ମ ନିର୍ମାତା, ବୈଜ୍ଞାନିକ। ବ୍ଲୁ ଅରିଜିନର ନ୍ୟୁ ସେଫର୍ଡ ରକେଟ୍ ଜରିଆରେ ଆଜି ମହାକାଶକୁ ଯାତ୍ରା କରିବେ 6 ମହିଳା। ଲିଡ୍ କରିବେ ଜେଫ୍ ବେଜୋସଙ୍କ ବାନ୍ଧବୀ ଲରେନ୍ ସାଞ୍ଚେଜ୍।